ଅଫ୍ ରିଲ୍ସ ରୋମାନ୍ସ ଆଣ୍ଡ ରିଟେକ୍ର ରଚୟିତା ସଞ୍ଜୟ ପଟ୍ଟନାୟକଙ୍କୁ ଚିଦାନନ୍ଦ ଦାସଗୁପ୍ତା ଆଣ୍ଡ ସୁପ୍ରିୟା ଦାସଗୁପ୍ତା ସମ୍ମାନ। କୋଲକାତାର ବିର୍ଲା ସଭାଘର ପ୍ରେକ୍ଷାଳୟରେ କଂଗ୍ରେସ ସାଂସଦ ଶଶି ଥରୁର ଏହି ସମ୍ମାନ ପ୍ରଦାନ କରିଛନ୍ତି। ସମ୍ମାନ ସ୍ୱରୂପ ଚେକ୍, ସ୍ମାରକୀ ଏବଂ ମାନପତ୍ର ପ୍ରଦାନ କରାଯାଇଛି। ଚଳଚ୍ଚିତ୍ର ସମ୍ବନ୍ଧୀୟ ବିଶ୍ୱମାନର ମୂଲ୍ୟବୋଧ ଭିତ୍ତିକ ରଚନା କରିଥିବା ବ୍ୟକ୍ତିମାନଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥାଏ। ସଞ୍ଜୟ ପଟ୍ଟନାୟକଙ୍କୁ ତାଙ୍କ ଇଂରାଜୀ ପୁସ୍ତକ Of Reels Romance and Retake ପାଇଁ ଏହି ସମ୍ମାନ ଦିଆଯାଇଛି।
ଓଡ଼ିଆ ଫିଲ୍ମ ବିଷୟରେ ଇଂରେଜୀରେ ଏପର୍ଯ୍ୟନ୍ତ କିଛି ବହି ନଥିଲା। ତାକୁ କହିବାର ମୂଳ କାରଣ ହେଲା, ଓଡ଼ିଆ ଫିଲ୍ମ ଆଉ ଆମେ ବର୍ତ୍ତମାନ 70 ବର୍ଷକୁ ଗଲୁଣୁ, ଆ ଭିତରେ କେତେ ପରିବର୍ତ୍ତନ, କେତେ ନୂତନତା, କେତେ ହେଇଛି, ସେଇ ତଥ୍ୟକୁ କେମିତି ଆଣିପାରିବା। ମୁଁ ବହୁତ ଖୁସି ଯେ ସେ ପାଇଛି।
ନିଶ୍ଚିତ ଭାବରେ ଭଲ ଲାଗୁଛି, ଗର୍ବ ଲାଗୁଛି ଯେ ଓଡ଼ିଆ ଚଳଚ୍ଚିତ୍ର ଉପରେ ଗୋଟିଏ ଇଂରାଜୀ ବହି ଓଡ଼ିଶା ବାହାରେ ପୁରସ୍କୃତ ହେଇଛି। ମୁଁ ଭାବୁଛି ଯେ କେବଳ ମୁଁ ନୁହଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଗର୍ବର ବିଷୟ। ତେଣୁ ନିଶ୍ଚିତ ଭାବରେ ଖୁସି ଲାଗୁଛି ଏବଂ ମୁଁ ଭାବୁଛି ଯେ ଏଇ ଯେଉଁ ପୁରସ୍କାରଟି ମିଳିଲା, ସେ ପୁରସ୍କାର ଜରିଆରେ ଅନ୍ୟମାନେ ବି ଅନୁପ୍ରାଣିତ ହୋଇପାରିବେ ଏବଂ ଆହୁରି କିଛି ବହି ଏ ବିଷୟରେ ଲେଖା ହେଇପାରିବ।
बेस्ट डेब्यू फिल्म जो होता है, फर्स्ट फिल्म डायरेक्टर का, उसको अवार्ड देते हैं और बेस्ट राइटिंग ऑन सिनेमा कुछ कुछ हम लोग सबमिशंस लेते हैं और एक जूरी डिसाइड करती है कि किनको मिलेगा। तो इस बार राइटिंग ऑन सिनेमा दो आदमियों को मिला है, एक रचना मजूमदार और एक संजय पटनायक जी, जो उड़ीसा सिनेमा के ऊपर लिखे हैं किताब।
ଆଜି ଚିଦାନନ୍ଦ ଦାସଗୁପ୍ତା ମେମୋରିଆଲ ପୁରସ୍କାର ହିସାବରେ ଆମର ଓଡ଼ିଶାର ଶ୍ରୀ ସଞ୍ଜୟ ପଟ୍ଟନାୟକଙ୍କର ଲିଖିତ ବହି Of Reels Romance and Retakes, ଯେଉଁ ଇଂରେଜୀରେ ଯେଉଁ ବହି ଲେଖିଛନ୍ତି, ସେ ପୁରସ୍କୃତ ହେଲା ବେଷ୍ଟ ବୁକ୍ ହିସାବରେ। ଏଇଟା ଗୋଟେ ଓଡ଼ିଆମାନଙ୍କ ପାଇଁ ଗର୍ବର ବିଷୟ, କାରଣ ଏ ବହିରେ ପ୍ରଥମ ଥର ପାଇଁ ସମଗ୍ର ଭାରତବର୍ଷରେ ଗୋଟେ ଇଂରାଜୀରେ ବହି ଲେଖିଛନ୍ତି, ଯାହାଦ୍ୱାରା ସମଗ୍ର ଭାରତବର୍ଷରେ ଓଡ଼ିଆ ସିନେମା ପ୍ରଚାର ଏବଂ ପ୍ରସାର ମଧ୍ୟ ହେବ। ସେଥିପାଇଁ ଇଏ ବହୁତ ବଡ଼ ଖୁସିର କଥା।